ଆଶ୍ଚର୍ଯ୍ୟ ନୁହେଁ, ମହାଶ୍ଚର୍ଯ୍ୟ, ମହା ଆଶ୍ଚର୍ଯ୍ୟ। କାରଣ ଏ ପୃଥିବୀରେ ଅନେକ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ସବୁ ରହିଛି। ସପ୍ତାଶ୍ଚର୍ଯ୍ୟ ରହିଛି, ସପ୍ତ ଆଶ୍ଚର୍ଯ୍ୟ। ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି ଦି କଲେସିୟମ, ରୋମର ଇଟାଲୀରେ ଅଛି। The Great Wall of China, ସେଟା ଚୀନରେ ଅଛି। ଦି ତାଜମହଲ, ସେଟା ଇଣ୍ଡିଆରେ ଅଛି। କ୍ରାଇଷ୍ଟ ଦ ରିଡିମର ବ୍ରାଜିଲରେ ଅଛି। ମୁଁ କାହିଁକି କହିଲି, ତାପରେ ପରେ ଅଛି ମାଚୁ ପିଚୁ ପେରୁରେ, ଚିଚେନ୍ ଇଟଜା ମେକ୍ସିକୋରେ, ପେଟ୍ରା ଜର୍ଡାନରେ। ତେବେ ଏଇ ସପ୍ତ ମହାଶ୍ଚର୍ଯ୍ୟ ଭିତରୁ ଚତୁର୍ଥରେ ରହିଛି କ୍ରାଇଷ୍ଟ ଦ ରିଡିମର, ଅର୍ଥାତ୍ ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ। ଏହା କୋଉଠି ରହିଛି? ବ୍ରାଜିଲରେ ରହିଛି। ମୁଁ ଏଇ ଯୋଉ ମହାଶ୍ଚର୍ଯ୍ୟ ବିଷୟ ଆଲୋଚନା କରିବା ପାଇଁ ମନରେ ଚିନ୍ତା ହେଲା, ସେଥିପାଇଁ ମନେ ପଡ଼ିଗଲା ଆମେ ପାଠ ପଢ଼ିଥିଲୁ ସପ୍ତାଶ୍ଚର୍ଯ୍ୟ ପୃଥିବୀର, ଆଉ ତାକୁ ତ ମନେ ନାହିଁ, ଆଉ ଗୁଗୁଲରେ ଯାଇକି ଦେଖିଦେବାରୁ ବାହାରି ପଡ଼ିଲା ସବୁ। ଏ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ସାତଟି ଆଶ୍ଚର୍ଯ୍ୟ ବିଷୟ ପୃଥିବୀର ମଧ୍ୟରୁ ତା ମଧ୍ୟରେ ଖ୍ରୀଷ୍ଟଙ୍କର କଥା ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର କଥା। କାରଣ କ୍ରାଇଷ୍ଟ ଦ ରିଡିମର, ଆଉ ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି ଆଉ ଲୋକମାନେ ତାହାକୁ ଦେଖନ୍ତି, ଆଉ ସେଟା ତୀର୍ଥସ୍ଥାନ ହେଇଯାଇଛି। ତେବେ ଏ ଯୀଶୁ କାହିଁକି ଏତେ ମହାଶ୍ଚର୍ଯ୍ୟ, କାହିଁକି ଏତେ ଆଶ୍ଚର୍ଯ୍ୟ ବିଷୟ, କାହିଁକି ତାଙ୍କର କଥାକୁ କାହିଁକି ଏତେ ପ୍ରଚାର କରାଯାଉଛି, ତାଙ୍କର କଥାକୁ କାହିଁକି ଏତେ ଘୋଷଣା କରାଯାଉଛି, ଆଉ ତାଙ୍କର କଥା ପାଇଁ କାହିଁକି ଏତେ ବାଦ ବିସମ୍ବାଦ? ମୁଁ କହୁଥିଲି ନା ଗତ ଥର, ସନାତନୀ ଆଉ ଶୈତାନୀ, ତାକୁ ଛାଡ଼ିଦେଲି ମୁଁ ୟୁଟ୍ୟୁବରେ, ସନାତନୀ ଫିଲ୍ମ ଆସୁଛି। ଏଇସବୁ ବିଷୟ କାହିଁକି ଏତେ ବାଦ ବିସମ୍ବାଦ? କାରଣ ଆଶ୍ଚର୍ଯ୍ୟ। ଆମେ ଦେଖୁଛୁ ମାଥିଉ ତାର 1 ପର୍ବ 18 ପଦରେ ଲେଖାଯାଉଛି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଛନ୍ତି ବୋଲି ଜଣା ପଡ଼ିଲା। ମହାଶ୍ଚର୍ଯ୍ୟ, ଜଣେ କୁମାରୀ କନ୍ୟା କି ପ୍ରକାର ପୁତ୍ର ପ୍ରସବ କରିବ, ଇଏ ପୁଣି ସ୍ୱର୍ଗର ଦୂତ ତାଙ୍କୁ କହୁଛନ୍ତି। ଏ ସାଧାରଣ ଲୋକ ନୁହେଁ, ଇଏ ଜଣେ ବ୍ୟଭିଚାରୀ ନୁହେଁ, କୌଣସି ପୁରୁଷ ସାଙ୍ଗରେ ସେ ମିଶାମିଶି କରିନାହାନ୍ତି। କେମିତି ଏ ପ୍ରକାର ହେଲା? କେମିତି ଏ ପ୍ରକାର ହେଲା? ଇଏ ଯାହା ସାଙ୍ଗରେ ବିବାହ ମଧ୍ୟ ନିର୍ବନ୍ଧ ହେଇଛି, ସିଏ ମଧ୍ୟ ତାଙ୍କର ମୁଣ୍ଡ କାମ କଲା ନାହିଁ, ସିଏ ମଧ୍ୟ ତଡ଼ପେଇଲେନି। ଆଉ ଏ ବିବାହ ନିର୍ବନ୍ଧ ହେଇଛି, ଇଏ କି ପ୍ରକାର, ଆମେ ତ ରହିନୁ, ମିଶାମିଶି କରିନୁ, କି ପ୍ରକାର ଭାବରେ ପିଲା ହେଲା, ଏ କଥା ଗର୍ଭ ହେଲା, ଏ କଥା ଜଣା ପଡ଼ିବା ପରେ 19 ପଦରେ ଲେଖାଯାଉଛି, ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ। ଧାର୍ମିକ ଲୋକମାନେ ସବୁ କଳନା କରିପାରନ୍ତି। ଗେଟଟା ବନ୍ଦ କରିଦେବ। ଧାର୍ମିକ ଲୋକମାନେ ସମସ୍ତେ କଳନା କରିପାରନ୍ତି, ଆଉ ସେମାନେ ତୁମ୍ବି ତଫାନ କରନ୍ତି ନାହିଁ, ବାକ୍ ବିତଣ୍ଡା କରନ୍ତି ନାହିଁ, ଯୁକ୍ତିତର୍କ କରନ୍ତି ନାହିଁ, ବାଦ ବିସମ୍ବାଦ କରନ୍ତି ନାହିଁ, କଳି ଝଗଡ଼ା କରନ୍ତି ନାହିଁ। ଆଉ ସେମାନେ ମନେ ମନେ ଚିନ୍ତା ସବୁ ନେଇ ନିଅନ୍ତି, କ'ଣ କରାଯିବ କ'ଣ ନାହିଁ। ଯେହେତୁ ଧାର୍ମିକ ଲୋକମାନଙ୍କର ଚିତ୍ର ଚରିତ୍ର ହେଉଛି ସେଇଆ। ଲେଖାଯାଉଛି, ଏଥିରେ ତାଙ୍କର ସ୍ୱାମୀ ଯୋସେଫ, ଯାହାଙ୍କ ସଙ୍ଗରେ ବିବାହ ନିର୍ବନ୍ଧ ହେଇଥିଲା, ସିଏ ଧାର୍ମିକ ଥିବାରୁ, ଏବଂ ଧାର୍ମିକ ଲୋକ କାହାକୁ ପ୍ରକାଶରେ ନିନ୍ଦାର ପାତ୍ର କରେନି, ସମସ୍ତଙ୍କ ସାମ୍ନାରେ କରେ ନାହିଁ। ଆଉ ଇଏ ପୁଣି ଜଣେ କୁମାରୀ କନ୍ୟା, ସେ ତାର ହେଇଛି ହେଉ, ତାର କୁଆଡ଼େ ଯାଉଛି ଯାଉ, କୋଉଠି ବାହା ହେଇଯିବ ହଉ, କାହା ସାଙ୍ଗରେ ସେ ଯଦି ସେ ପ୍ରକାର ରହିଛି ସେ ସେଠି ହଉ, ଏ ପ୍ରକାର ଚିନ୍ତା କରି ଲେଖାଯାଉଛି, ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ମନେ ମନେ ଆମେ ସବୁ ମନେ ମନେ ବହୁତ ଚିନ୍ତା କରୁ ଆଉ ଦୃଢ଼ ନିଶ୍ଚିତ ହେଇଯାଉ କ'ଣ କରିବା କ'ଣ ନାହିଁ, ନଚେତ ପ୍ରଭୁଙ୍କର ସେବା କରିପାରିବା ନାହିଁ। ମୁଁ ଗତ ଥର କହୁଥିଲି ନା, କୋଉଠି କ'ଣ ହବ ଆମେ ଜାଣିନୁ, କିନ୍ତୁ ଏଇଠି ଜଳଖିଆ ବି ଖାଇବ, ଏଇଠି ଲଞ୍ଚ ବି କରିବ, ଦ୍ୱିପହର ଖାଦ୍ୟ ବି ଖାଇବ। ଯୋଉଠି ଆମେ ଯେ ପ୍ରକାର ଆମ ପ୍ରତିବର୍ଷ ହୁଏ, ଜାଣିନଥିଲି ମୁଁ କେବେ। ଆଉ ତମେ ଡେରି ଆସିଛ ଆଜି, ନ ଖାଇକି ବସିଛ, ଠିକ ହେଇଛି, ଭଲ ହେଇଛି। 10ଟାରେ କହିଥିଲି, ତମେ ଆସିଲ 11ଟାରେ। ଥାଉ, ସେ ଖାଦ୍ୟକୁ କୁକୁରକୁ ଦେବ, ଖାଇବନି ଆଉ, କିନ୍ତୁ ଲଞ୍ଚ ଖାଇବ। କେମିତି କେମିତି ହେଲା, କେମିତି ହେଲା ଆମେ ଜାଣିପାରୁନୁ, କିନ୍ତୁ ମନରେ ସ୍ଥିର କରିଦେଇଥାଉ କ'ଣ କରିବୁ କ'ଣ ନାହିଁ। ଲୋକମାନେ ଆସିବେ, ଆମେ ଏଗୁଡ଼ା ମାନେ ସହଜ କଥା ନୁହେଁ ଆଜ୍ଞା, ସହଜ କଥା ନୁହେଁ। ହଠାତ୍ ହଠାତ୍ କାମ କରାଯାଏ ଆଉ ପ୍ରଭୁ ତାହା ସବୁ ଯୋଗେଇ ଦିଅନ୍ତି। ଧଡ଼ାଧଡ଼ ଧଡ଼ାଧଡ଼ କାହାକୁ କ'ଣ କହିଲା ମାନେ ଆଣିକି ପହଞ୍ଚେଇ ଦେବେ। ଏମାନେ ଆଜି ହଇରାଣ। ମୁଁ କହିଛି ତାଙ୍କୁ, ମୋତେ କହିଦେଲେ ମୁଁ ଫୋନ୍ କରିବି, ସବୁ ପହଞ୍ଚିଯିବ। ଏବେ ହଇରାଣ, 10ଟା ଯାଇ ନାହିଁ। ମୁଁ କହିଲି ଗଲା ରେ ବାପା, 2000 ଟଙ୍କାରୁ 500 ଟଙ୍କା ମାରିଦେଲା, 500 ଟଙ୍କା ସିଧା ତା ବାପା ମାରିଦେଲା। ଏବେ ଯାଏ ପହଞ୍ଚିନି ମାଂସ, କେବେ କେତେବେଳେ ରନ୍ଧା ହବ? ସିଧା ଆମେ ସବୁ ବୁଝିଯାଉ। ହଁ? ଖଟି ଖଟି ଜଣେ କାମ କରିବ, ତାଙ୍କ ପଇସାରେ ଇଏ ମାମତକାର ଦେଖାଉଛି ନା। ହଁ? ଯାହା କହିଥିଲି ସବୁ ଠିକ। ଏଇଥର ଏଇ ସପ୍ତାହ ଭିତରେ ଆମକୁ ସବୁ ସାବାଡ଼ କରାଯିବ, ସବୁ ଠିକ ଠାକ ହବ। ସେଟା କ'ଣ ମୋର ପଇସା କି? ମୁଁ ଦେଇଛି କି ନାଇଁ ଆଜ୍ଞା? ମୁଁ ଦେଇନି, କିନ୍ତୁ ଆମକୁ କାହିଁକି ବାଧୁଛି? ସବୁ କାମ ଠିକଠାକରେ ହବ, ସମସ୍ତେ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ଆମେ ବାହାରେ ପ୍ରକାଶରେ କାହାକୁ ଅପମାନ କରିବାକୁ ଚାହୁଁନା। ଆଉ ଯେତେବେଳେ ଅତିଷ୍ଠ ହୁଏ ସେତେବେଳେ ଆମେ ପଦକ୍ଷେପ ନେବୁ। 23 ମସିହାର ପଦକ୍ଷେପ ଯୋଗୁଁ ଏଥର ଆଉ ସାମ୍ନାରେ ନୁହେଁ, ତେନ୍ତୁଳି ଗଛ ମୂଳରେ ନାଇଁ କି? ସେ 23 ମସିହାର ପଦକ୍ଷେପ ମନେ ରଖିଛନ୍ତି, ସବୁ ମନେ ରଖିବେ ଆମର ପଦକ୍ଷେପ। ଏଠି ଆଉ ନାହିଁ, ଏଠି ପାଟିତୁଣ୍ଡର ଆଉ ଅବସ୍ଥା ନାହିଁ। ଆଉ କ'ଣ କଲେ? ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଆଉ ଯେତେବେଳେ ଧାର୍ମିକ ଲୋକମାନେ ଗୋପନରେ ଚିନ୍ତା କରନ୍ତି, ସ୍ଥିର କରିଦିଅନ୍ତି ଗୋଟେ ଗୋଟେ ପଦକ୍ଷେପ ନେବାକୁ, ସେତିକି ବେଳେ ସମ୍ବାଦଟି ପଳେଇ ଆସେ ତାଙ୍କ ପାଖକୁ। ଏହା ସ୍ୱର୍ଗରୁ ଆସେ। ଲେଖାଯାଉଛି କ'ଣ? 20 ପଦ ଜଣେ ପଢ଼ କେହି ବଡ଼ ପାଟିରେ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର।
ଭୟ କରନି, ତୁମେ ଯାହା ମନସ୍ଥ କରିଛ ଠିକ, କିନ୍ତୁ ଭୟ କରନି। ନିର୍ଭୟର ଆତ୍ମା ହେଉଛି ପ୍ରଭୁଙ୍କର ଆତ୍ମା। ଆମେ ଗତକାଲି ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ ଶୁଣୁଥିଲୁ, ନିର୍ଭୟର ଆତ୍ମା, ଭୟ କର ନାହିଁ। ଯିଶାଇୟ 65 ପର୍ବ ତାର ଯିଶାଇୟ 11 ପର୍ବ 2 ପଦ କଣ ଲେଖାଯାଇଛି? ଯିଶାଇୟ 11:2।
ପୁଣି ସଦାପ୍ରଭୁଙ୍କର ଆତ୍ମା
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା,
ଜ୍ଞାନ ଓ ବିବେଚନାର ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର
ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା।
ଭୟର ଆତ୍ମା।
ଇଏ ହଉଛି ଆମ ଈଶ୍ୱରଙ୍କର ଆତ୍ମା। ଇଏ ମନ୍ଦାତ୍ମା ନୁହେଁ, ଶୈତାନର ଆତ୍ମା ନୁହେଁ। ସନାତନୀ ଶୈତାନୀ ଆପଣମାନେ ଶୁଣିଛନ୍ତି, ଯେଉଁମାନେ ଆସିଥିଲେ ରବିବାର, ଆଉ ୟୁଟ୍ୟୁବରେ ଛଡ଼ା ହେଇଯାଇଛି। ଦେଖିଲି ଗୋଟେ ଗିଦିଅନ ହ୍ୱାଟ୍ସଆପରେ ଆସିଗଲା, ପ୍ରାର୍ଥନା କରନ୍ତୁ ଯୋଉ ପ୍ରକାର ସନାତନୀ ଫିଲ୍ମ ରିଲିଜ ନ ହଉ, କାରଣ ବହୁତ ମିଛ ଭୁଲଭାଲ କଥା ଲେଖା ହେଇଛି। ସାଙ୍ଗେ ସାଙ୍ଗେ ମୁଁ ସନାତନୀ ଆଉ ଶୈତାନୀ ମୋର ଯୋଉ ଭିଡ଼ିଓଟା ରବିବାରର ଛାଡ଼ିଦେଲି। ମୁଁ କହିଲି ଖାଲି ପ୍ରାର୍ଥନାରେ କାମ ଚଳିବନି ଆଜ୍ଞା, ପଦକ୍ଷେପ ନେବାକୁ ହବ। ସାଙ୍ଗେ ସାଙ୍ଗେ ଅପଲୋଡ କରିଦେଲି ଧଡ଼ାସ। ପ୍ରାର୍ଥନା ସହିତ ପଦକ୍ଷେପ ନେବା ଦରକାର। ଆଉ ମନରେ ଯୋଉ ଚିନ୍ତା ଆସୁଛି ପ୍ରଭୁଙ୍କର, ପ୍ରଭୁ ସେଗୁଡ଼ା ଶୁଣନ୍ତି, ଜାଣନ୍ତି। ହୁଏତ ସେଥିପାଇଁ ଆଜି ନୀଳାମ୍ବର ରାମ ନାହିଁ, ମରିଗଲା ନା। ମୁଁ ଜାଣିନଥାନ୍ତି, ମୋତେ ବି କେହି ଖବର ଦେଇନାହାନ୍ତି ଆଜ୍ଞା। ମୁଁ ସକାଳେ ଛାତ ଉପରେ ଥିଲାବେଳେ ଦୁଇ ଜଣ କଥାବାର୍ତ୍ତା ହେଇକି ଯାଉଛନ୍ତି ସେଠି, ଆରେ ନୀଳାମ୍ବର ରାମ, ନୀଳାମ୍ବର ରାମ ମରିଗଲା। ସେଇଠି ଶୁଣି ମୋତେ ଏବେ ଯାଇ କିଛି ଖବର ନାହିଁ। ଜାଣିଛନ୍ତି କେମିତି, କାହିଁକି ପ୍ରଭୁ କାହିଁକି ଶୁଣଉଛନ୍ତି? ଆଉ ରବିବାର ଦିନ ସକାଳେ ତାର ସ୍ତ୍ରୀ ଫୋନ କରୁଥିଲା, ମୁଁ କହିଲି ନା ଆଉ ଟିକେ ଆସ ଦେଖିଯିବ। ମୁଁ କହିଲି ଏବେ ସମୟ ନାହିଁ, ସନ୍ଧ୍ୟା ବେଳକୁ। ମନେ ମନେ ଚିନ୍ତା ଥିଲା, ପ୍ରଭୁ ମୋ ଯିବା ବେଳକୁ ବଞ୍ଚିଥାଉ।
ନା, ସବୁ ପାଣି ଫାଣି ଛାଡ଼ି ଦେଇଛି, ପିଆ ମାନେ ଖା ପିଇବା ସବୁ ଛାଡ଼ି ଦେଇଛି, କଥା ହଉନି। ସନ୍ଧ୍ୟାବେଳେ ଗଲି ଆଉ ଯେ ପ୍ରକାର ପ୍ରାର୍ଥନା କରିଥିଲି ଏଠି କହିଥିଲି, ତାଗିଦ କଲି। ତାର ମରଣ ପାଇଁ ତା ଝିଅ ନଥିଲା, ତା ପୁଅ ଥିଲା। ମୁଁ କହିଲି ତୋ ଭଉଣୀ ଦାୟୀ ଆଉ ତୁ ବି ଦାୟୀ। 15 ବର୍ଷର ସମ୍ପର୍କ ସ୍ୱାମୀ ସ୍ତ୍ରୀର ଯେତେବେଳେ ଛିନ୍ନ ହେଇଥିଲା ଡିସେମ୍ବର 31ରେ, ଗତ ଡିସେମ୍ବର 31, ଆଜ୍ଞା 31 ହେଇନି, ଆଜି 25 ତାରିଖ, ବର୍ଷେ ହେଇନି। ମୁଁ ଦେଖୁଥିଲି ଆଜିକି ଯାଇ। ଆଉ ସିଏ ଯଦି ମାସେ ଭିତରେ ସବୁ ଠିକ ଠାକ ହେଲା, ସ୍ୱାମୀ ସ୍ତ୍ରୀ ଖୁସି ହେଲେ, ତମେମାନେ କଳନା କରିନେବା କଥା, ତାଙ୍କୁ ପେଲିକି ପଠେଇବା କଥା ଏଠିକି। କିନ୍ତୁ କଣ ହେଲା? ତମେ ଗର୍ବ କର, ବାପାଙ୍କ ପଇସାରେ ଗର୍ବ, ନିଜର ତ ଇନକମ୍ କିଛି ନାହିଁ, ବାପାଙ୍କୁ ସାହାଯ୍ୟ କରିପାରିବନି। ବାପାଙ୍କ ପଇସା ଆମେ ଭଲ ଡାକ୍ତରକୁ ଦେଖେଇବୁ, ଭଲ କରିଦେବୁ। ଯେତେବେଳେ ଆଉ ମତେ ଗାଳି ଦେଲା, ମୁଁ କହୁଥିଲି ନା, ସେ ଜୟନ୍ତୀ ଥରେ ଗାଳି ଦେଇଥିଲା, ମୁଁ କହୁଥିଲି, ଆପଣମାନେ ସବୁ ଶୁଣିଛନ୍ତି। ସେ ପ୍ରକାର କହିଲି, ତାର ପୁଅ ଖାଲି, ମୁଁ କହିଲି ମାରିଦେଲ ଭଲ ଲୋକଟାକୁ, ଆଉ ଆମକୁ ଡାକିଲ, ଆମେ ଆସିଲୁ ନାଇଁ। ତା ସ୍ତ୍ରୀ ବାସନ୍ତୀ କହିଲା, ମୁଁ ଚାହିଁଲି ଟିକେ ତମେ ଦେଖିଯାଅ ବୋଲି। ମୁଁ କହିଲି ଦେଖି କ'ଣ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗୁଛି, କାରଣ ଯେବେଠୁ ସେ ଆସିଲେନି ସେବେଠୁ ତାଙ୍କ ଘରକୁ ଯାଇନି, ଗଲିନି, ଆଉ ମୁଁ ଯାଇନି, ଯିବିନି। କାରଣ ଲୋକ ଦେଖିଲେ କ'ଣ କହିବେ, ୟାଙ୍କ ଘରକୁ ତ ଆସୁଥିଲା, ଇଏ ମଲା କାହିଁକି, ହଁ କି ନାହିଁ? ଏବେ କହିବେ କ'ଣ, ଆରେ ହଁ ରବିବାର ଦିନ ଦେଖିକି ଗଲା, ସୋମବାର ଦିନକୁ। ଆଜ୍ଞା ଆମ ପ୍ରଭୁ ମହାଶ୍ଚର୍ଯ୍ୟ, ମହା ଆଶ୍ଚର୍ଯ୍ୟ କର୍ମ କରନ୍ତି, ମହା ଆଶ୍ଚର୍ଯ୍ୟ କର୍ମ ସେ କରନ୍ତି। ତେଣୁକରି ଆମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ମହିମାନ୍ବିତ କରିବା, ପ୍ରଶଂସିତ କରିବା, ଜୟ ଜୟକାର କରିବା, ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଚେୟାର ଦେଇଦେବ ସେମାନେ ଆସିଲେ। ଇଏ ହଉଛି କଥା, ମହା ଆଶ୍ଚର୍ଯ୍ୟ ବିଷୟ, ମହା ଆଶ୍ଚର୍ଯ୍ୟ ବିଷୟ ହବ ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ, ଗୌରବାନ୍ୱିତ ହବ, ପ୍ରଭୁ ଉନ୍ନତ ହେବେ। ଆଉ ଲେଖାଯାଉଛି, କିନ୍ତୁ ସେ ଏହା ମନସ୍ଥ କଲା ଉତ୍ତାରେ, ସେ ଏହା ମନସ୍ଥ କଲା ଉତ୍ତାରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଭୟ କର ନାହିଁ। କାରଣ ଆମେ ଦେଖିଲୁ କଣ, ଈଶ୍ୱରଙ୍କ ଆତ୍ମା ଭୟ ନ କରିବାର ଆତ୍ମା, ଈଶ୍ୱରଙ୍କର ଆତ୍ମା ପରାକ୍ରମର ଆତ୍ମା, ଈଶ୍ୱରଙ୍କର ଆତ୍ମା ଶକ୍ତିର ଆତ୍ମା, ଈଶ୍ୱରଙ୍କର ଆତ୍ମା କଣ? ଆଉ ଥରେ ପଢିଦିଅ 11:2।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ ହେବେ।
ବାସ୍। ଈଶ୍ୱରଙ୍କର ଆତ୍ମା ହଉଛି କଣ? ନାଇଁ ବସ୍ତ। ଈଶ୍ୱରଙ୍କର ଆତ୍ମା ହଉଛି କଣ? ଜ୍ଞାନର ଆତ୍ମା, ପରାକ୍ରମର ଆତ୍ମା, ଭୟ ନ କରିବାର ଆତ୍ମା, ଆଉ କଣ? ମନ୍ତ୍ରଣା, ସଠିକ ମନ୍ତ୍ରଣା ଦିଅନ୍ତି। ଧାର୍ମିକ ଲୋକ ଯେତେବେଳେ ଚିନ୍ତା କରିବ ପରିସ୍ଥିତିକୁ ଦେଖି, ସେତିକି ବେଳେ ସ୍ୱର୍ଗର ଦୂତ କଥା କୁହନ୍ତି। ସ୍ୱପ୍ନରେ, ଦର୍ଶନରେ, ଏ ପ୍ରକାର ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଭୁଙ୍କର ମହାଶ୍ଚର୍ଯ୍ୟ ବିଷୟ ଘୋଷଣା ହୁଏ। ଆଉ ସେଇ ଅନୁସାରେ ଦୂତ ତାଙ୍କୁ କହିଲେ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, ଆଦୌ ଭୟ କରନି, ଆଦୌ ଭୟ କରନି, କାରଣ ଏହା ଈଶ୍ୱରଙ୍କ ଆଡୁ ହେଇଛି। କୁମାରୀ ସେ ଗର୍ଭଧାରଣ କରିବ, ସିଏ ବେଶ୍ୟା କାମ କରିନି, ସିଏ ଅନ୍ୟ ପୁରୁଷ ସାଙ୍ଗରେ ମିଶାମିଶି କରିନି, ସେ ପବିତ୍ର ନାରୀ। ତୁମେ ଯେମିତି ପବିତ୍ର ପୁରୁଷ ମନରେ ଚିନ୍ତା କରୁଛ ପ୍ରକାଶରେ ଅପମାନ ନ ଦେବାକୁ, ସେ ମଧ୍ୟ ସେ ପ୍ରକାର ପବିତ୍ର ନାରୀ, ଆଉ ସିଏ ମଧ୍ୟ ଧାର୍ମିକା। ତେଣୁକରି ତୁମେ ଭୟ କର ନାହିଁ, କାରଣ ଈଶ୍ୱରଙ୍କର ଆତ୍ମା ତାଙ୍କୁ କଥା କହିଲେ। ତାପରେ ଲେଖାଯାଉଛି, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଇଏ ହେଉଛି ମହାଶ୍ଚର୍ଯ୍ୟ, ଇଏ ହେଉଛି ମହାଆଶ୍ଚର୍ଯ୍ୟ। ସାତଟା ପୃଥିବୀର ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିଲୁ। ତା ଭିତରେ ବ୍ରାଜିଲରେ ଯୋଉ ଅଛି, କ୍ରାଇଷ୍ଟ ଦ ରିଡିମର, ସେଇଟା ଯୋଉ ଦେଖିଲୁ, ଆଉ ସେଥିପାଇଁ ହୁଏତ ବ୍ରାଜିଲରେ ସପ୍ତ ମହାଶ୍ଚର୍ଯ୍ୟ ପୃଥିବୀର ମଧ୍ୟରୁ ଚତୁର୍ଥ ମହାଶ୍ଚର୍ଯ୍ୟ ବ୍ରାଜିଲରେ ଅଛି, କ୍ରାଇଷ୍ଟ ଦ ରିଡିମର, ଅର୍ଥାତ୍ ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ ପ୍ରଭୁ। ଆଉ ସେ ଲେଖିଛନ୍ତି, କାରଣ ସିଏ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଲୋକମାନଙ୍କୁ ଯଦି ପାପରୁ ପରିତ୍ରାଣ ମିଳିଗଲା, ନିଜ ନିଜ ଭୁଲରୁ ଯଦି କ୍ଷମା ମିଳିଗଲା, ଆଉ ସେ ଭୁଲକୁ ଯଦି ସେମାନେ ନ ଦୋହରେଇଲେ, ସେ ପାପକୁ ଯଦି ନ ଦୋହରେଇଲେ, ଈଶ୍ୱରଙ୍କର ଧାର୍ମିକତା ତାଙ୍କ ଉପରେ ଏ ପ୍ରକାର ରହିବ, ସେମାନେ ମରିବା ଯାଏ ସେମାନଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଆଶୀର୍ବାଦ ପାଇଁ ଆଉ ମୃତ୍ୟୁ ବି ସଠିକ ଢଙ୍ଗରେ ହବ, ସଠିକ ଭାବରେ ହବ। ନୀଳାମ୍ବର ପରି ମରିବ ନାହିଁ, ଶୁଖି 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 ମରିବ ନାହିଁ ଅଯଥାଟାରେ। ମତେ ମାନସ ପଚାରିଲା କାଲି, ଆରେ କଣ ହେଇଥିଲା ତାର? ମୁଁ କହିଲି, ଭାଇ, କିଛି ହେଇନି, ତୁ ତ ଜାଣିଥିଲୁ ସାକେ ସେ ହିନ୍ଦୁ ପିଲାଟେ ଯାହା ପାଖକୁ ଟ୍ୟୁସନ ପଢିବାକୁ ଯାଉଛି, ହଁ? ଗଧ କରିଦେଇଥାନ୍ତେ ପୁରା। ହଁ, ସେ ମାଷ୍ଟର ଆସିକି ତାଙ୍କ ଘରେ ଖେଳ ଲଗେଇ ଦେଇଛି। ଦେଖିଲା ବେଳକୁ କିଛି ଜଣା ନାହିଁ। ସେଇ ମାନସ କହିଲା, କଣ ହେଇଥିଲା? ମୁଁ କହିଲି, ତୁ ତ ଜାଣିଛୁ, ମୁଁ କହୁଥିଲି ଏଠିକି ଆସୁଥିଲେ, ସବୁ ସୁସ୍ଥ ହୋଇଥିଲେ, ଔଷଧ କିଛି ଦରକାର ନଥିଲା। ଭାଇ, ତାକୁ ଔଷଧ ଦେଇ ଦେଇ ତାକୁ ଦେହ ଖରାପ କଲେ, ତାପରେ ଡାୟାଲିସିସ୍ କରି କରି ତାକୁ ମାରିଦେ। ତାଗଡ଼ା ଲୋକ, ଯେଉଁମାନେ ଦେଖିଛନ୍ତି, ପୁରା ତାଗଡ଼ା ଲୋକ। ଡିସେମ୍ବର 31ରେ କଥାବାର୍ତ୍ତା ହେଇଥିଲୁ, ଆଉ ସେ ଏଠିକି ଆସିବା ପାଇଁ 31 ହେଇନି, ବର୍ଷେ ହେଇନି, ବୁଲୁଥିଲା, ଚାଲୁଥିଲା, ଭାବୁଥିଲା ଆଉ ସବୁ। ତାପରେ ପରେ ସେମାନେ କଣ ହେଲେ ନା ଚାଲିଗଲେ। ଏବେ ମୋର ପଦକ୍ଷେପ ଏ ପ୍ରକାର ହବା ଦରକାର, ମୋର ପଦକ୍ଷେପ ଏ ପ୍ରକାର ହବ, ତାଙ୍କର ପରିବାରକୁ ଯାଇ କହିବି, ଏବେ ଡାକନ୍ତୁ ନ ଡାକନ୍ତୁ ଯିବି। ମୁଁ କହିଲି ପେନସନ ମିଳିବ, ତାଙ୍କ ସ୍ତ୍ରୀକୁ କହିବି, ତମ ତମ ଇଚ୍ଛାରେ ପୁଅ ଝିଅଙ୍କୁ ଦବ। ତମ ପୁଅ ଝିଅ ଏଇ ନିଜେ ତ ଉପାର୍ଜନ ନାହିଁ, ବାପାର ଉପାର୍ଜନରେ ବାପାକୁ ମାରିଦେଲେ। ଏବେ ସେ ପେନସନ ତମେ ପାଇବ, ଯଦି କେହି ନ କରିବେ ମୁଁ କରିଦେବି ସେ ପେନସନ, ତମେ ତମ ଇଚ୍ଛା ଅନୁସାରେ ଦବ। ମୁଁ କହିଦେଇକି ଆସିବା କଥା ଆସିବି, କାରଣ ସେମାନେ ଆଉ ଆସୁନାହାନ୍ତି। ସେ ବି ବିଚାରା କଣ କରିବ, ସ୍ୱାମୀ ତ ଚାଲିଗଲା, ଇଏ କଣ ଏକା ଏବେ ପଦକ୍ଷେପ ନେଇପାରିବ? ଆମ କଥା ରହିବ, ଯୋଉ କଥା ଆମର ରହିଲା ନାହିଁ ଏବେ ପର୍ଯ୍ୟନ୍ତ, ଲୋକଟି ମରିଗଲା, ଏବେ କଣ ରହିବ? ମହାଶ୍ଚର୍ଯ୍ୟ, ମହାଶ୍ଚର୍ଯ୍ୟ ନିକଟକୁ ଆସି ଆଶୀର୍ବାଦ ପାଉ ପାଉ ଚାଲିଗଲେ। ଏ ପ୍ରକାର ଅନେକ ଲୋକ ଯାଆନ୍ତି, ଆମେ ଦୁଃଖ ଖାଲି କରୁ। ଯେତେବେଳେ ରବିବାର ଫୋନ ଆସିଲା ବହୁତ 4 ମାସ ପରେ, ଆଉ ଖା ପିଅ ଛାଡ଼ି ଦେଇଛି। ମୁଁ କହିଲି ମୁଁ ଆଉ କଣ କରିବି, ଜୟନ୍ତୀ ପଳେଇଲା, ବାପାକୁ ଭଲ କରିଦେବ ପଇସା ଦେଇକି ଗଲା କୁଆଡ଼େ ସେ? ନା ସେ ନାହିଁ, ଟିକେ ଆସ। ମୁଁ କହିଲି ଆଜି ଯାଇପାରିବିନି ରବିବାର, ମୁଁ ସନ୍ଧ୍ୟାବେଳକୁ ଯିବି। ଆଉ ଆପଣମାନେ ଜାଣିଲେ, ଗଲାବେଳକୁ ତାର ଆଉ ଅବସ୍ଥା ଖରାପ। ଆଉ ସେଠି ତାଗିଦ କରିଦେଇକି ଆଇଲି, କହିଦେଇକି ଆଇଲି, ନାଇଁ ତମେ ଟିକେ ଦେଖିଯାଅ ବୋଲି ମୁଁ କହୁଥିଲି। ମୁଁ କହିଲି ମୁଁ ଦେଖିବି କଣ, ଦୁଃଖ ଲାଗୁଛି ଆମକୁ, ଭଲ ଲୋକଟାକୁ ମାରିଦେଲା, ସିଏ ତ ଛାନିଆ ଲୋକ, କିନ୍ତୁ ତମେ ପୁଅ ଝିଅ ତମେ ତ ଜାଣିପାରିଲ 15 ବର୍ଷର ସମ୍ପର୍କକୁ କି ପ୍ରକାର ପ୍ରଭୁ ଯୋଡ଼ିଦେଲେ, ଆଉ ତମେ ପଠେଇବା କଥା ଏ ପ୍ରକାର। କାରଣ ଲେଖା ହଉଛି ଆପଣା ଲୋକଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ କରିବେ। ଯଦି ଆପଣା ଲୋକ ସେମାନେ ଯଦି ରାଜି ହେବେ ନାହିଁ, ଆପଣା ଲୋକ ଯଦି ପାପ ଛାଡ଼ିବେ ନାହିଁ, ଆପଣା ଲୋକ ଯଦି ମନୋଭାବ ସଠିକ ଧରିବେ ନାହିଁ, ତାହେଲେ ସେ ପରିତ୍ରାଣ କରିପାରିବେ ନାହିଁ। ଇଏ ହେଉଛି ମହାଶ୍ଚର୍ଯ୍ୟର ବିଷୟ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମକୁ ଦୟା କରନ୍ତୁ। ଯିଶାଇୟ 59 ତାର 21 ଟିକେ ପଢିଲ, କଣ ଲେଖାଯାଇଛି? ଯିଶାଇୟ 59 ତାର 21।
ନିଜ ବିଷୟରେ ସଦାପ୍ରଭୁ କହନ୍ତି,
ପ୍ରଭୁ, ଯୋଉ ପ୍ରଭୁ ସଦାପ୍ରଭୁ ଈଶ୍ୱର, ଅନ୍ୟମାନେ ଭଗବାନ କୁହନ୍ତି କି ଆଲ୍ଲାହ କୁହେ, ଏ ପ୍ରକାର ଭାବରେ ସେଇ ସଦାପ୍ରଭୁ ନିଜ ବିଷୟରେ କହନ୍ତି। କଣ କହନ୍ତି?
ସେମାନଙ୍କ ସହିତ ଆମ୍ଭର ନିୟମ ଏହି, ଆମ୍ଭର ଯେଉଁ ଆତ୍ମା ତୁମ୍ଭ ଉପରେ ଅଧିଷ୍ଠାନ କରନ୍ତି ଓ ଆମ୍ଭର ଯେ ସକଳ ବାକ୍ୟ ଆମ୍ଭେ ତୁମ୍ଭ ମୁଖରେ ରଖିଅଛୁ, ତାହା ତୁମ୍ଭ ମୁଖରୁ ଓ ତୁମ୍ଭ ବଂଶ ମୁଖରୁ ଓ ତୁମ୍ଭ ବଂଶୋତ୍ପନ୍ନ ବଂଶର ମୁଖରୁ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଦୂର କରାଯିବ ନାହିଁ। ଏହା ସଦାପ୍ରଭୁ।
ନିଜ ବିଷୟରେ କୁହନ୍ତି, ତୁମ୍ଭ ଠାରୁ ତୁମ ବଂଶ ମଧ୍ୟରୁ ମତେ ଯୋଉ ଧରିଛ, ତୁମର କଥା ଗୋଟିଏ ବି ତଳେ ପଡ଼ିବ ନାହିଁ। ଆଉ ତଳେ ପକେଇ ଦିଅନ୍ତି ଲୋକମାନେ, ପକେଇ ନିଜେ ହଇରାଣ ହୁଅନ୍ତି। ଆମର କିଛି କରିବାର ନାହିଁ, କାରଣ ଆପଣମାନେ ଦେଖୁଛନ୍ତି, ଆଜି ସେଠି କଥା କହିଲା ବେଳକୁ ମୁଁ ସେଇଟା ଚିନ୍ତା କରୁଛି, ଆହ୍ୱାନ, ପ୍ରଭୁ ଆହ୍ୱାନ ମୂଳକ ସବୁ କଥା କୁହନ୍ତି। ଆଉ ଯେତେ ବୟସ ବଢିବ, ପ୍ରଭୁ ସେତେ ଶାନ୍ତି ଆନନ୍ଦ ବଢେଇ ଦେବେ, ଆଶୀର୍ବାଦ କରିବେ, କାରଣ ଏହା ତାଙ୍କର ଆଶୀର୍ବାଦ, ଏହା ହଉଛି ତାଙ୍କର ଚରିତ୍ର ଚିତ୍ର, ଈଶ୍ୱରଙ୍କର ଚରିତ୍ର ଚିତ୍ର ହଉଛି ଏହା। ଆଉ ଥରେ ପଢା ଆସ୍ତେ ଆସ୍ତେ। ସଦାପ୍ରଭୁ, ଯୋଉ ପ୍ରଭୁ ନିର୍ମାଣ କରିଛନ୍ତି, ଆଜି ଯୋଉ ପ୍ରଭୁଙ୍କର ଆରାଧନା ଉପାସନା କରୁଛୁ ଏ ବଡ ଦିନରେ, ସେଇ ପ୍ରଭୁ କହନ୍ତି, କଣ କହନ୍ତି?
ଆମ୍ଭର ଯେଉଁ ଆତ୍ମା ତୁମ୍ଭ
ଆମ୍ଭର ଯୋଉ ଆତ୍ମା ତୁମ୍ଭ ଉପରେ ଅଧିଷ୍ଠାନ କରନ୍ତି
ଅଧିଷ୍ଠାନ କରନ୍ତି ଓ ଆମ୍ଭର ଯେ ସକଳ ବାକ୍ୟ
ଯେ ସକଳ ବାକ୍ୟ ଈଶ୍ୱରଙ୍କର, ହଁ, ଆମ୍ଭେ ତୁମ୍ଭ ମୁଖରେ ଦେଉଛୁ।
ଆମ୍ଭେ ତୁମ୍ଭ ମୁଖରେ ରଖି
ସେଥିପାଇଁ ଆମେ ପ୍ରତି ରବିବାର ଚିତ୍କାର କରୁଛୁ ଆଜ୍ଞା, 250 କିଲୋମିଟର ଦୂରରୁ ଆସି। ଏଇଠି ପାଖ ଲୋକମାନେ ଆସିପାରନ୍ତି ନାହିଁ, ଆମେ ପହଞ୍ଚି ଯାଉ। ଗୋଟିଏ ଦିନ ବି ଏବେ ଯାଏ ବନ୍ଦ ହେଇନି 17 ମସିହାରୁ। ହଁ, ତାପରେ?
ତାହା ତୁମ୍ଭ ମୁଖରୁ
ତାହା ତୁମ୍ଭ ମୁଖରୁ ବଂଶ ମୁଖରୁ
ଓ ତୁମ୍ଭ ବଂଶ ମୁଖରୁ ଓ ତୁମ୍ଭ ବଂଶୋତ୍ପନ୍ନ ବଂଶର
ବଂଶୋତ୍ପନ୍ନ ବଂଶ ମାନେ ନାତି ନାତୁଣୀ, ଝିଅ ପୁଅ, ନାତି ନାତୁଣୀ, ଅଣନାତି ନାତୁଣୀ, ହଁ କି ନାହିଁ? ବଂଶର ବଂଶ। ହଁ, ତାପରେ?
ଆଜିଠାରୁ ଅନନ୍ତ କାଳ
ଆଜିଠାରୁ ଅନନ୍ତ, ପ୍ରଭୁ ତାଙ୍କର ସିଏ ଆହ୍ୱାନ, ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଦୂର କରାଯିବନି।
ଦୂର କରାଯିବ ନାହିଁ।
ଆପଣମାନେ ଦେଖିଛନ୍ତି, ଯୋଉମାନେ ପୁରୁଣା ଲୋକ ଏଠି କେତେ ଜଣ ଅଛନ୍ତି, ପ୍ରମୋଦ ସାର୍ ଦେଖିଛନ୍ତି କି ନାହିଁ, ସେ ସମୟରେ 11 12 ମସିହା, 10 ମସିହା ଆସୁଥିଲେ ଆଉ ସେ ଏଗୁଡ଼ା କିଛି ନଥିଲା ସେତେବେଳେ। ମୁଁ ବୁଲି ବୁଲି କୁକୁର ପରିକା ଆସିବି, ଦୁସ୍ ଦାସ କୁଆଡ଼ୁ ଆସିବି, ତାପରେ ଲୋକମାନେ ସବୁ ବସିଥିବେ, ବାକ୍ୟ ଦେବାକୁ ଯିବି, ବୁଡ଼ ମାରିବି ଗାଡ଼ିଆରେ, ଜେନା ଗାଡ଼ିଆ, ଏମାନେ ସବୁ ଦେଖୁଥିବେ, ଧରିକି ଆସୁଥିବି ସାବୁନ ଫାବୁନ ନା ଧରିକି, ଡେରି ହେଇଗଲା, ଡେରି ହେଇଗଲା। ସେପଟେ ଭୋଜି ହବ, ମାଂସ କଥା ବୁଝ, ଏପଟେ ଏଟା ବୁଝ, କିଏ ଆସିବ କିଏ। ଏବେ ଆପଣ ଦେଖୁଛନ୍ତି ତ କିଛି ନାହିଁ ୟାର, କେବଳ ଏଇ ଗୋଟିଏ କାମ, ଆଉ ସବୁ ମିଳିବ ଆପଣଙ୍କୁ, ମିଳିବ, ମତେ ମିଳିବ, ମିଳୁଛି। ଇଏ ହଉଛି ଈଶ୍ୱରଙ୍କର ଆଶୀର୍ବାଦ। ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଯାହା ତୁମେ କରିଛ ତାହା ଦୂର କରାଯିବ ନାହିଁ। ଆମେ ଶାନ୍ତିରେ ଆନନ୍ଦରେ, ଏବେ କିଛି ଚିନ୍ତା ନାହିଁ। କାଲି ସାନ ଭାଇ କହିଲା ପରଦିନ ଯେ ତମ ତ ଲୋକମାନଙ୍କୁ ସବୁ ଡାକିବୁ, ଏଇଠିକି ଆସି। ମୁଁ ନା ଯିବି, ସେତେ ପର୍ଯ୍ୟନ୍ତ ଜାଣିନଥିଲି। ତାପରେ ନା ବର୍ଷା ହଉଛି, ବର୍ଷା ହବ ନା କ'ଣ, ବଡ଼ ଚିନ୍ତା। ଭୁସ୍ କିନା ପାଟିରୁ ବାହାରିଲା, ବର୍ଷା ହବନି, କେରପାଲ ଅଛି ନା, ଆମର ବି ଅଛି, ଯଦି ଦରକାର ହବ ନେଇଛି। ସେ ସେଥିପାଇଁ ବୋଧେ ୟା ପାଟିରୁ ଭୁସ୍କି ବାହାରିଗଲାଣି, ସେଥିପାଇଁ ବୋଧେ ଆଉ କେରପାଲ ଫେରପାଲ ନେବାକୁ ଆସିନି। କିନ୍ତୁ ତାପରେ ପରେ ଚିନ୍ତା, ପ୍ରଭୁ ମୋ ପାଟିରୁ ତ ଭୁସ୍କି ବାହାରିଗଲା, ଯଦି ବର୍ଷା ହେଲା କହିବେ ଭାଇ କହିଥିଲା। ଆପଣମାନେ ଦେଖୁଛନ୍ତି, ସକାଳୁ ବି ସେଟା ବର୍ଷା ପଡୁନଥିଲା, କ'ଣ ପଡୁଥିଲା? କୁହୁଡ଼ିର ପାଣି ଗୁଡ଼ାକ ପଡୁଥିଲା ଆଜ୍ଞା, ସେଟା ବର୍ଷା ନୁହେଁ। ତଥାପି ମୁଁ କହିଲି ହଉ, ଝିପି ଝିପି ହଉ, ସେଟା ବି ଭଲ। ମୁଁ ଯେତେବେଳେ ଯାଇକି ଲୋକମାନଙ୍କୁ ଡାକିବାକୁ ଗଲି, ଟୋପି ଲଗେଇକି ଯାଇଥିଲି, ଟୁପ୍ ଟାପ୍ ପଡ଼ିଲା। ମୁଁ କହିଲି, ଏଇଟା କୁହୁଡ଼ି ନା ବର୍ଷା? ଏବେ କୁହୁଡ଼ି ହେଇଛି ତ ନା ବର୍ଷା ହେଇଛି କହୁନ? ଆସିଲ ପରା।
କୁହୁଡ଼ି ନାହିଁ।
କୁହୁଡ଼ି ନାହିଁ, ବର୍ଷା ପଡୁଛି?
ବର୍ଷା ବି ନାହିଁ।
ବର୍ଷା ବି ନାହିଁ, ପ୍ରଭୁଙ୍କର ଗୌରବ। କିନ୍ତୁ ସକାଳେ ପଡୁଥିଲା। ଏଇସବୁ ଆମ ପାଖକୁ ଯେତେବେଳେ ଆମେ ଭୁସଭାସ ବାହାର କରିଦଉ ପାଟିରୁ, ପ୍ରଭୁ ଶୁଣନ୍ତି ତା, ଆଉ ପ୍ରଭୁ ଶୁଣନ୍ତି, ତଦନୁଯାୟୀ ପଦକ୍ଷେପ ନିଅନ୍ତି। ସେଥିପାଇଁ କୁହାଯାଇଛି, ଆମ୍ଭର ଆତ୍ମା ଯେତେବେଳେ ତୁମ ଉପରେ ଅଧିଷ୍ଠାନ କରିବ, ଆଉ ତୁମେ ପରାକ୍ରମର ଆତ୍ମା ପାଇବ, ନିର୍ଭୟତାର ଆତ୍ମା ପାଇବ, ବୁଦ୍ଧିଜନକ ଆତ୍ମା ପାଇବ, ଆଉ କଣ ମନ୍ତ୍ରଣାଜନକ ଆତ୍ମା ପାଇବ, ସଠିକ ମନ୍ତ୍ରଣା ଦବ। ଆଉ ଦୂତ ସଠିକ ମନ୍ତ୍ରଣା ଦେଇଦେଲେ କାହାକୁ ନା ଯୋସେଫଙ୍କୁ, ଯିଏକି ବିବାହ କରିବା ପାଇଁ ପ୍ରସ୍ତୁତ, ମାତ୍ର ଦେଖୁଛନ୍ତି ତାଙ୍କର ଯାହାକୁ ବିବାହ କରିବେ ସେ କନ୍ୟା ଅନ୍ତଃସତ୍ତ୍ୱା ହେଇଛି, ଗର୍ଭବତୀ ହେଇଛି। ସଠିକ ମନ୍ତ୍ରଣା ପ୍ରଭୁ ଦେ, ତାକୁ ଗ୍ରହଣ କର। ଆଉ ପ୍ରଭୁ ତାକୁ ଗ୍ରହଣ କଲେ। ଏବେ ଯୋସେଫ ତାକୁ ଗ୍ରହଣ କଲେ। ଆଉ ସେଇ ପ୍ରଭୁଙ୍କର ଉପାସନା ଆରାଧନାରେ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯେ ପ୍ରକାର ଆପଣ ଶୁଣୁଥିଲେ 10, 11, 12 ମସିହାରେ, 94 ମସିହାଠୁ 2017 ଯାକେ, 1994ରୁ 2017 ଯାକେ ଏଇ ପ୍ରକାର ବ୍ୟସ୍ତତା ମଧ୍ୟରେ ରହିଲି, କାରଣ ବାପା 93ରେ ଚାଲିଗଲେ, 94ଠୁ ଭାର ମୁଁ ନେଲି। ଅଳ୍ପ ପଇସା, ଛୋଟ ଚାକିରି, ଏକା ସବୁ କରୁଥିଲି, କାହାକୁ କିଛି। କିନ୍ତୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଏବେ କିଛି କରିବାକୁ ହଉନି, ମାତ୍ର ସବୁ ହଉଛି। ସେଇ ଲୋକମାନେ ଅଛନ୍ତି, ପ୍ରମୋଦ ସାର୍ ଅଛନ୍ତି, ସେ ସେତେବେଳେ ବି ଆସୁଥିଲେ। ଏବେ ତାଙ୍କର ରିକଲ୍ ହଉଥିବ ନା ଇଏ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସନ୍ତୁ, ମହାଶ୍ଚର୍ଯ୍ୟଙ୍କର ଉପାସନା ଯେତେବେଳେ ଆମେ କରୁଛୁ, ଆମେ ଯଥାର୍ଥ ଭାବରେ, ଯଥାର୍ଥ ଢଙ୍ଗରେ, ବାକ୍ୟ ଅନୁସାରେ ତାଙ୍କର ଆତ୍ମା ପାଇ, ସଦାପ୍ରଭୁଙ୍କର ଆତ୍ମା ପାଇ, ମନ୍ତ୍ରଣାର ଆତ୍ମା ପାଇ, ଧାର୍ମିକ ହେଇ ଯାହା ଚିନ୍ତା କରିଦେଉଛୁ ନାହିଁ ଏଟା ଭୁଲଭାଲ ହେଇଯାଇଛି, ଆକୁ କ'ଣ ପଦକ୍ଷେପ, ସେ ଯାହା ଆପଣ ଚିନ୍ତା କରୁଛନ୍ତି ପ୍ରଭୁ ଆପଣଙ୍କୁ କହିଦେବେ ଏଟା ଠିକ କି ଭୁଲ। ତଦନୁଯାୟୀ ଆପଣ ମୁଁ ପଦକ୍ଷେପ ନେବା ଆଉ ମହାଶ୍ଚର୍ଯ୍ୟଙ୍କର ମହାଶ୍ଚର୍ଯ୍ୟ ବିଷୟ ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଭାବରେ ପ୍ରଦାନ କରିବା। ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ଈଶ୍ୱର, ହଁ, ତାଙ୍କର ଚରିତ୍ର କ'ଣ? କେତେ ପଦ? ଯିଶାଇୟ।
9:6।
ଯିଶାଇୟ 9 ଅଧ୍ୟାୟ 6 ପଦରେ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ବାସ୍, ଇଏ ହଉଛି ଆମ ପ୍ରଭୁଙ୍କର ଚିତ୍ର ଚରିତ୍ର। ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ରାଜା, ତାପରେ ଅନନ୍ତକାଳୀନ ପିତା ମାନେ ଯାହାର ଅନ୍ତ ନାହିଁ, ଶେଷ ନାହିଁ, ଅନନ୍ତକାଳୀନ ପିତା, ଶାନ୍ତିରାଜ।
ଅନନ୍ତକାଳୀନ ପିତା। ଶାନ୍ତି ରାଜା।
ଶାନ୍ତିରେ ଆପଣଙ୍କୁ ସେବା କରିବା ପାଇଁ ଦେବେ, ଅଶାନ୍ତିରେ ଆଗ ଉଠିବେ। ନୂଆ ବେଳୁ ପ୍ରଥମ ବାପା ଚାଲିଗଲେ 93ରେ, ଆଉ ସେତେବେଳକୁ ବାପା ତାଙ୍କ ଅନୁସାରେ ଯାହା କରୁଥିଲେ କୁଣପୁର ମଣ୍ଡଳୀରେ, ସେ କ'ଣ କରୁଥିଲେ ନା ମୁଢ଼ି ତରକାରୀ ଦଉଥିଲେ ସବୁ ଯୋଉମାନେ ଯାଆନ୍ତି। ଏବେ ତ ସବୁ କମିଗଲେଣି ଲୋକମାନେ, ସେତେବେଳେ ବହୁତ ବହୁତ ଲୋକ। ଆଉ 93 ମସିହାରେ ସେ ଯେତେବେଳେ ଚାଲିଗଲେ, 94ରେ ମୁଁ ଯେତେବେଳେ ନେଲି, ହଠାତ୍ ମନକୁ ଚିନ୍ତା ଆସିଲା ହଠାତ୍, କାରଣ ସେତେବେଳେ ମୁଁ ପ୍ରଭୁଙ୍କୁ ଏତେ ଜାଣିନଥିଲି, ପ୍ରଚାର କରୁନଥିଲି, ଜାଣିନଥିଲି, ମୁଁ ମହାପଦ୍ମ ଆସିଥିଲି। ହଠାତ୍ ଚିନ୍ତା ଆସିଲା, ଆମେ ବଡ଼ ଦିନରେ ମାଂସ ଭାତ ଖାଇବା ଆଉ ସେ ଲୋକମାନେ ମୁଢ଼ି ତରକାରୀ ଖାଇବେ ନା, ହବନି। ଆଉ ତାଙ୍କ ପାଇଁ ପ୍ରଥମ ଥର ମାଛ କଲି। ମୁଁ କହିଲି ନା, ସେମାନେ ମାଛ କରିବା ଆଉ ମିଠା ଗୋଟେ ଗୋଟେ ଦେବା। ଯାହା ସତ କଥା ମୁଁ କହୁଛି, 94, 1994 ମସିହା। ସେ ବର୍ଷ ଗଲା ପରେ ଅଶାନ୍ତିରେ ରହିଲି, ତଥାପି ଠିକ କଲୁନି। ତମେ ଘରେ ମାଂସ ଖାଇଲ, ବଡ଼ ବଡ଼ ଲୋକମାନଙ୍କୁ ତୁ ଖୋଇଲୁ ମାଂସ, ଆଉ ଗରିବ ଲୋକମାନଙ୍କୁ ମାଛ ଦେଲୁ, ଇଏ କି ଠକାମି? ଇଏ ଭଦ୍ର ଠକର ଗୁଣ, ଇଏ ଭଦ୍ର ଠକର ଗୁଣ। ତା ପର ବେଳକୁ ଡିସିସନ ନେଇନେଲି, ଆମେ ଯାହା ଖାଉଛୁ ସେମାନେ ସେ ମୋର ମା ସେ ମରିଗଲେ ବ୍ରଏଲର ଖାଆନ୍ତି ନାହିଁ, ଖାସି ଖାଇବେ ନଚେତ ବ୍ରଏଲର ଖାଆନ୍ତି ନାହିଁ। ତାଙ୍କରି ପାଇଁ ଘରେ ହୁଏ। ସେତେବେଳେ ଅଳ୍ପ ଲୋକ ଯେଉଁ ଗେଷ୍ଟ ଆସନ୍ତି, ପ୍ରମୋଦ ସାର୍ ସେଥିରେ ଦେଖୁଥିବେ, ଜାଣୁଥିବେ। ନାଇଁ, ମାଂସ କରାଯିବ ତ ଚାରିଟା ଖାସି ବାନ୍ଧିଲି ଆଜ୍ଞା, ପଇସା କମ, ଏବେ ତ 100ଟା ବାନ୍ଧିବି ଆଜ୍ଞା, ପଇସା ନାହିଁ ସେତେବେଳେ। ପଦକ୍ଷେପ। ଆଉ ହିନ୍ଦୁ ଭାଇମାନେ କହିଲେ ଶଶିକାନ୍ତ, ସୂର୍ଯ୍ୟକାନ୍ତ, ଆଉ ତା ନାଁ କ'ଣ ସାରଟା, ଉମାକାନ୍ତ। ହଁ, ସାର୍ ସବୁ ଜାଣିଛନ୍ତି। ହଁ, ଏଇ ଗୋଟେ ରଖିଦିଅ। ମୁଁ କହିଲି ନାଇଁ, ଉଡ଼େଇ ଦିଅ ସବୁ। ଆଉ ଯେତେବେଳେ ଖାଉଛନ୍ତି ସେମାନେ, ସେ ଲୋକମାନେ ଏବେ ନାହାନ୍ତି, ତାଙ୍କର ହାତ ନାହିଁ ଆଜ୍ଞା, କୁଷ୍ଠି, ସେ ଲୋକମାନେ ଏବେ ଆଉ ନାହାନ୍ତି। ଆଉ ଏବେ ଯେଉଁ ଅଛନ୍ତି ସେମାନେ ହାତରେ ଖାଇପାରୁଛନ୍ତି। କେତେ ଜଣ ଅଛନ୍ତି ଗତ ଥର ଦେଖୁଥିଲି। ଆଉ ସେ ଚାମଚରେ ଖାସି ମାଂସକୁ ଖାଇପାରିଲେନି। ଦେଖିଲି ମୁଁ ଦୁଃଖ କଲି, ମୁଁ କହିଲି ଏତେ ପଇସା ଧାର ଉଧାର ସୁଧରେ ଆଣି କଲି, ଏ ଲୋକମାନେ ଖାଇପାରିଲେ ନା, ବାବୁ ଆମକୁ ଏଇଟାରେ ଦେଇଦିଅ ବେଲାରେ, ଆମେ ନେଇଯିବୁ, ଘରେ ପିଲାମାନେ ଖାଇବେ। ଖାଇପାରିଲେନି, ହାତରେ ଥିଲେ ସିନା ଦାନ୍ତ ଛାଣିବେ, ଚାମଚରେ ପୁଣି ବୟସ୍କ ଲୋକ। ତା ପରଠୁ କହିଲି ଆଜିଠୁ ଆଉ ଖାସି ମାଂସ ହବ। 95 ମସିହା ପରେ ଆଉ ପୁଣି ସେ କ'ଣ ସାନ ଭାଇ ମୁଁ ଦି ଜଣ ଯିବୁ ଟ୍ରଲି ନେଇକି କୁକୁଡ଼ା ଆଣିବାକୁ, ମୁଁ ଚଲେଇବି ଟ୍ରଲି, ଲାଜ ଲାଗୁଛି ବସ୍। ଟ୍ରଲି ଗୋଟେ କିଣିଲି ଘରେ, କିଛି ନାହିଁ, ନିଜେ ଗଲୁ ବଜାରରେ ସବୁ ଅଧେ ହସନ୍ତି, ଅଧେ କୁହନ୍ତି ନାଇଁ, ପରିଶ୍ରମ କରୁଛି, କିଛି ଚିନ୍ତା କରିବାର ନାହିଁ, ଆମ ପରିସ୍ଥିତି ସେ। ଆଉ ଏବେ ଆପଣମାନେ ଦେଖୁଛନ୍ତି ଆଶ୍ଚର୍ଯ୍ୟ ମନ୍ତ୍ରୀ। ଆଉ ଥରେ ପଢ ଗୋଟେ ଗୋଟେ।
ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ।
ପରାକ୍ରାନ୍ତ ଈଶ୍ୱର, ପରାକ୍ରମ ଦେଖେଇବେ, ସେଇଟାରେ କାମ କର। ସେଇ ପରାକ୍ରାନ୍ତ ଈଶ୍ୱର, ତାପରେ?
ଅନନ୍ତକାଳୀନ ପିତା।
ଅନନ୍ତକାଳୀନ ପିତା, ଶାନ୍ତି ରାଜା। ଏବେ ଆମେ ଶାନ୍ତିରେ ଅଛୁ, ଟ୍ରଲି ଚଲଉନୁ, କୁକୁଡ଼ା ବୋହୁନୁ, କିନ୍ତୁ ସେଇ ଲୋକମାନେ ଅଛନ୍ତି, ନୂଆ ଲୋକମାନେ ଆସୁଛନ୍ତି, ଆରାମସେ ଖାଇକି ଯାଉଛନ୍ତି। ବଡ଼ଦିନ ଆମେ ପାଳନ କରୁଛୁ। ଆଉ ଏ ପ୍ରକାର ବିଷୟ ବି ସବୁ ଆପଣମାନେ ନୂଆ ଦେଖୁଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆଜ୍ଞା, ପରାକ୍ରାନ୍ତ ଈଶ୍ୱରଙ୍କର ମହାଶ୍ଚର୍ଯ୍ୟ ପାଇବାକୁ ହେଲେ ଏ ପ୍ରକାର ପଦକ୍ଷେପ ସବୁ ନେବାକୁ ହବ। ପଦକ୍ଷେପ ନ ନେଲେ ଆମମାନେ ବିଫଳ ହବୁ, ପ୍ରଭୁଙ୍କର ଇଚ୍ଛା ସଫଳ ହେଇପାରିବ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ।